ଆସୁଛି ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ 25 ତାରିଖରୁ ଆରମ୍ଭ ହେବ ବର୍ଷା। ତେବେ 26 ତାରିଖ ବେଳକୁ ପ୍ରବଳ ବର୍ଷାର ଆଶଙ୍କା ରହିଛି। ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିଛି। ଆଜି ସନ୍ଧ୍ୟାରେ ଏହି ସ୍ଥାନରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହା କ୍ରମେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆଜି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 25 ତାରିଖରେ ଉପକୂଳ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। 25 ତାରିଖରେ ରାଜ୍ୟର 17ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ବର୍ଷା ସମ୍ପର୍କିତ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦରାୟ, ଆମ କରେସ୍ପଣ୍ଡେଣ୍ଟ। ସୁମନ୍ତ, ଗତ ସପ୍ତାହକ ତଳେ ହୋଇଥିବା ବର୍ଷା ରାଜ୍ୟରେ ବର୍ତ୍ତମାନ ବି ବିପନ୍ନ ପରିସ୍ଥିତି ସୃଷ୍ଟି କରିଛି। ବାଲେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ସଙ୍କଟାପନ୍ନ ଅଛି। ଆଗକୁ ଅଧିକ ବର୍ଷା ହେବ ବୋଲି କୁହାଯାଉଛି। ଏଥର ବର୍ଷା ପୁଣି ସେମିତି ରେକର୍ଡ ଭାଙ୍ଗିବ ନାହିଁ ତ? ପାଣିପାଗ ବିଭାଗ କ'ଣ କହୁଛି?
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି ଯେ ଗତ ଥର ଯେଉଁ ବର୍ଷା ହେଇଛି ବା ଗତ କିଛି ଦିନ ତଳେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯଦିଓ ଏଥର ସେଭଳି ଭୟାନକ ନ ହେବ, କିନ୍ତୁ ତା ପୂର୍ବରୁ ଯଦି ଆମେ କହିବା ମୋଟାମୋଟି ଭାବରେ ଯାହା ସୂଚନା ରହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେ ମୌସୁମୀ ଜନିତ ନିମ୍ନ ଚାପରେଖା ରାଜସ୍ଥାନରୁ ବାହାରି ବାଲେଶ୍ୱର ଦେଇ ବଙ୍ଗୋପସାଗରରେ ଲମ୍ବିଛି ଏବଂ ଦ୍ୱିତୀୟ କଥା ହେଉଛି ଏଥିସହ ଆଉ ଏକ ନିମ୍ନ ଚାପରେଖା ଲଘୁଚାପ କ୍ଷେତ୍ରରୁ ବାହାରି ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଦେଇ ତେଲେଙ୍ଗାନା ଯାଏ ଲମ୍ବିଛି। ଏହାଦ୍ୱାରା ରାଜ୍ୟରେ ଅନେକ ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ। 25 ତାରିଖ ବେଳକୁ ପୁଣି ଥରେ ବର୍ଷା ବଢ଼ିବ। ଉପକୂଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। 26 ତାରିଖରେ ଉପକୂଳ ଜିଲ୍ଲାଗୁଡ଼ିକ ସମେତ ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ତାହେଲେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଫ୍ଲଡ଼୍ ହେଇଛି, ଯେଉଁଠି ଘାଇ ହେଇଛି, ଯାହା ମରାମତି ହେଇନି, ତେଣୁ ସେଠି ମଧ୍ୟ ବନ୍ୟାର ଆଶଙ୍କା ରହିଛି ବା ତାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। କିନ୍ତୁ ଦ୍ୱିତୀୟ କଥା ହେଉଛି ଯଦି ଆମେ କହିବା ମୋଟାମୋଟିର ବର୍ଷାର ପରିମାଣକୁ ଦେଖିବା, ତାହେଲେ ଏତେ ବର୍ଷା ପରେ ବି ରାଜ୍ୟରେ ମୌସୁମୀ ଜନିତ ନିଅଣ୍ଟିଆ ବର୍ଷା ଏବେ ବି ଜାରି ରହିଛି। ଜୁନ୍ 1ରୁ ଆଜି ସୁଦ୍ଧା ଓଡ଼ିଶାରେ 559.6 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 11% କମ୍ ରହିଛି। ଦୁଇ ଜିଲ୍ଲାର ସ୍ୱାଭାବିକ ବର୍ଷାଠାରୁ ଅଧିକ ଏବଂ 8 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ମଧ୍ୟ ହେଇଛି। 24 ଘଣ୍ଟାରେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 40.3 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ତେଣୁ ଯେଉଁ କଥା ଆପଣ କହୁଛନ୍ତି ବାଲେଶ୍ୱର ମୟୂରଭଞ୍ଜ କଥା ପଡ଼ିଛି, ତେଣୁ ସେଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରହିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏବେ କିନ୍ତୁ କଥା ହେଉଛି ଯେଉଁ 25 26 ରହିଛି, ତେଣୁ ତା ପ୍ରଭାବରେ ମଧ୍ୟ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ସେପଟେ ଉପକୂଳରେ ମଧ୍ୟ କିଛି ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିବ। ତେଣୁ ତା ପ୍ରଭାବରେ ଯଦି ଆମେ କହିବା ଉପର ମୁଣ୍ଡରେ ପ୍ରବଳ ବର୍ଷା ହୁଏ, ତାହେଲେ ନିହାତି ଭାବରେ ନଦୀ ଫୁଲିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଅନେକ ଅଞ୍ଚଳରେ ମଧ୍ୟ ବନ୍ୟା ମଧ୍ୟ ହୋଇପାରେ।